ଏଡ଼େ ବଡ଼ ମାଛ ଜେଜେମା ଆଣିଛନ୍ତି ମାର୍କେଟରୁ। ଇଏ ମା, ଏତେ ବଡ଼ ମାଛ! ଏତେ ବଡ଼ ମାଛ କଣ ରୋଷେଇ କରିବ ଜେଜେମା?
ଆଜି ଗୋଟେ ନୂଆ ରୋଷେଇ କରିବି। ଦେଖେ କେମିତି ଆଇଁଷ କାତି ଗୋଟେ ରୋଷେଇ ହବ ଆଉ ମାଛ ଫ୍ରାଇ ହବ।
ହଉ, ଦେଖିବା କେମିତି ବନଉଛ।
ଦେଖି ଆଜି କେମିତି ବନଉଛି। ଆଇଁଷ କାତି କେମିତି ମୁଁ ଛଡ଼ଉଛି ଚାମଚରେ ଦେଖନ୍ତୁ। ଆଇଁଷ କାତି କେମିତି ମୁଁ ଛଡ଼ଉଛି ଦେଖନ୍ତୁ, କେତେ ଭଲରେ ଇଜିରେ ଛାଡ଼ି ଯାଉଛି। ପୁରା ଜିଅନ୍ତା ମାଛ ମୁଁ କେମିତି ଆଇଁଷ କାତିକୁ ଛଡ଼ଉଛି ଦେଖନ୍ତୁ। ଦେଖ, ଭାକୁର ମାଛ କାତି ମୁଁ ଗୋଟେ ପଟ ଛଡ଼େଇ ସାରିଛି, ଆଉ ଗୋଟେ ପଟ ଛଡ଼ଉଛି। ଦେଖନ୍ତୁ କେତେ ବଡ଼ ଭାକୁର ମାଛ, ଜିଅନ୍ତା ଭାକୁର। ତାକୁ ଆଜି ଫ୍ରାଇ ହେବ। ଆଇଁଷ କାତି ରୋଷେଇ ଗୋଟେ ରେସିପି ଗୋଟେ କରିବି, ଶେଷ ପର୍ଯ୍ୟନ୍ତ ଦେଖିବ। ଛଡ଼େଇ ସାରିଛି, ଦେଖନ୍ତୁ ସବୁ ଏତିକି ବାହାରିଛି। ତ ଏଥର ମୁଁ ମାଛଟା କାଟିବି।
ତୁମେ ଭିଡ଼ିଓ ଷ୍ଟାର୍ଟ।
ମାଛ ସବୁ ମୁଁ ଧୋଇକି ଆଣିଲି, ଏଥର ଲୁଣ ହଳଦୀ ଗୋଳିବି। ମାଛ ସବୁ ମୁଁ ଧୋଇକିରି ଆଣିଛି, ଏଥର ଲୁଣ ହଳଦୀ ଗୋଳା ହେବ। ଦେଖନ୍ତୁ, ମୁଁ ଲୁଣ ପକେଇଲି, ହଳଦୀ ପକେଇଲି। ଯେଉଁ ଏ କାତି ସବୁ ମୁଁ ଧୋଇ ଆଣିଛି, ଆଇଁଷ କାତିରେ ବି ଲୁଣ ହଳଦୀ ଗୋଳା ହେବ। ଏମିତି ଗୋଳେଇକିରି ରଖିଦେବି ଅଧଘଣ୍ଟା, ତାପରେ ମୁଁ ଆଇଁଷ କାତିକୁ ଭାଜିବି। ଗ୍ୟାସ୍ ଲଗେଇକି ତାୱା ବସିଲା, ମୁଁ ଏଥର ତାୱାରେ ତେଲ ଦେଲି। ଦେଖ, ଏଇଟା ଭାକୁର ମାଛ କାତି ପାଇଁ ମୁଁ ଆଳୁ କାଟିଛି ସୁରୁ ସୁରୁ କରି, ଆଉ ପିଆଜ କାଟିଛି, କଞ୍ଚା ଲଙ୍କା କାଟିଛି, ଆଉ ଆଳୁ, ମାଟି ଆଳୁ ତା ଝୋଳ ପାଇଁ କାଟିଛି। ଭାକୁର ମସଲା ପାଇଁ ମୁଁ ଅଦା ରସୁଣ ପେଷ୍ଟ କରିବି କାଟିଛି। ଆଉ ପିଆଜ ବାଟି ବଟା, ଆମର ପିଆଜ ବଟା ପଡ଼େ, ପିଆଜ ବଟା ପଡ଼ିବ, ଟମାଟର ଗ୍ରାଇଣ୍ଡିଙ୍ଗ ହେବ, ଆଉ ହେଉଛି କାଜୁ, ଚାରୁମଗଜ ଆଉ ଗୁଜୁରାତି ବଟା ପଡ଼ିବ, ଆଉ ଲଙ୍କା ବଟା, ଲଙ୍କା ବଟା ଆମର ପଡ଼ିବ। ଲଙ୍କା ବଟା ହେଇଛି, ସବୁ ବଟା ଜିନିଷ ଆମର ପଡ଼ିବ। ମାଛ ମୁଁ ଲଉଟେଇ ଦେଇଛି ପକେଇକିରି ଭାଜିବା ପାଇଁ। ଏଥରେ ମୁଁ କାତିକୁ କେମିତି ଭାଜୁଛି ଦେଖ। କାତିରେ ପାଣି ବାହାରୁଛି, ମୁଁ ଚିପୁଡ଼ି ଦେଉଛି ପାଣି। ଆଉ ଏଇଟା ସାରିଲି, ଏଥର ମୁଁ ଲଉଟେଇବି। ତାକୁ ଭଲ କଡ଼କ କରି ଟିକେ ଭାଜିବା। କାତି ଯାକ ମୁଁ ସବୁ ଯାକ ଭାଜି ଦେଇଛି ଭଲକରି। ଆଉ ମୁଁ ତା ହାତରେ ଏମିତି ଚୁନା ଚୁନା କରିଦେବି। ଚୁନା ହେଇଯାଉଛି ଦେଖ କେମିତି, ପୁରା ଭାଜିକି ପୁରା ଚୁନା କରିଦେଉଛି। ହାତରେ ଏମିତି ଚୁନା କରିଦେଲେ ସେ ପୁରା ଚୁନା ତାକୁ ରଖୁଛି। ଆଳୁ, ଏ ଆଳୁ ଆଉ ପିଆଜ ପକାଇ ଭାଜିବି। ଭାଜି ତାକୁ ତା ଦେହରେ କରିବି। ଠିକ୍ ଅଛି। ସବୁ ଯାକ ମାଛ ମୁଁ ଭାଜି ଦେଇଛି। ଦେଖ, ହାଲକାରେ ପୁରା ନାଲି ନାଲି କରି ଏମିତି ଭାଜି ଦେଇଛି। ଦେଖନ୍ତୁ, ଏ ମାଛକୁ ପୁରା ମୁଁ ଝୋଳ କରିବି ଆଳୁକୁ ଆଉ ମସଲାଟା। ପିଆଜ ଆଉ ଆଳୁ ମୁଁ କାଟି ରଖିଥିଲି, କାତିରେ ପକେଇବି। ତାକୁ ମୁଁ ଭଲରେ ଭାଜି ଦେଇଛି। ଦେଖନ୍ତୁ, ଏଥର ମୁଁ କଡ଼େଇ ବସେଇଛି। କଡ଼େଇରେ ତେଲ ପକେଇବି। ପକେଇଲି। ଦେଖନ୍ତୁ, ତାକୁ ଟିକେ ଭାଜିବି। ଅଦା ରସୁଣ ପେଷ୍ଟଟାକୁ ମୁଁ ଭାଜୁଛି ତେଲରେ, ଟିକେ ଗନ୍ଧ ତାର ଯିବା ପାଇଁ, କଞ୍ଚା ଗନ୍ଧଟା। ଦେଖନ୍ତୁ, ବଟା ପେଷ୍ଟ, ଲଙ୍କା ବଟା ଟିକେ ମୁଁ ପକେଇବି। କାଟିକି ରଖିଥିବା କଞ୍ଚା ଲଙ୍କା ପକେଇବି। ତାପରେ ଟମାଟର ପେଷ୍ଟ ଟିକେ ମୁଁ ତାପରେ ଦେଖନ୍ତୁ, ଏମିତି ଆଳୁ ଆଉ ପିଆଜ ଭାଜି ରଖିଥିବା, ତାକୁ ମୁଁ ସେ ମସଲାରେ ପକେଇବି। ମସଲା କଷି ହେଇଯାଇଛି। ତାପରେ ମୁଁ ପକେଇବି। ଆଉ ଟିକେ କଷିଦେବା, ଆଉ ଟିକେ ଭଲକି କଷିଦେବା। ପିଆଜ ଆଉ ଆଳୁ ଟିକେ ସେ ମସଲାରେ ପକେଇଦେଲି, ତାକୁ ଟିକେ ଭଲରେ କଷିଦେଲି। କଷିଦେଇକି ଏଥର ଟିକେ ଅଳ୍ପ ଟିକେ ପାଣି ଦେବି ଖାଲି। ଏଥର ଯେଉଁ କାତି ଭାଜିକି ରଖିଛି ହାତରେ ଚୁନା କରିକି, ମୁଁ ସେ କାତିକୁ ପକାଉଛି। ଏଇଟା ହେଉଛି ଭାକୁର ମାଛ କାତି। ଆଉ କୌଣସି ରୋହି ମାଛ କାତି ବି ରୋଷେଇ କରିପାରିବ, ଆଉ କୌଣସି ମାଛ କାତି ରୋଷେଇ କରିବନି। ଯିଏ ବି ଦେଖିବେ ଆପଣ ଶୁଣନ୍ତୁ, ଆଉ କୌଣସି ମାଛର କାତି ରୋଷେଇ କରିବେନି, ଭାକୁର ମାଛ ଆଉ ରୋହି ମାଛ କାତି। ମୁଁ 5 ମିନିଟ୍ ପାଇଁ ଘୋରେଇଥିଲି, ଏଥର ମୁଁ ଖୋଲିକି ଦେଖୁଛି। ଆଉ ଉପରେ ଟିକେ ପିଆଜ ବଟା ମୁଁ ଟିକେ ପକେଇଲି। ଆଉ ଟିକେ ଭାକୁର ମାଛ କାତି ରୋଷେଇ ହେଇଗଲା। ଏଥର ମୁଁ କାଢ଼ି ଆଣିବି ଗୋଟେ ଛୋଟ। ଧନିଆ ପତ୍ର ପକେଇଲି। କଡ଼େଇ ଗରମ, ତେଲ ଗରମ ହେଇଯାଇଛି। ଏଥର ମୁଁ ଆଳୁ ଆଉ ମାଟି ଆଳୁ ପକେଇଲି। ପକେଇକି ଆଳୁରେ ଏଥର ମୁଁ ଲୁଣ ପକେଇଲି। ଦେଖ, ହଳଦୀ ଟିକେ। ଏଥର ଭାଜି ହେଇଗଲା ଆଳୁ ଆଉ ମାଟି ଆଳୁ, ମୁଁ କାଢ଼ି ଆଣୁଛି କଡ଼େଇରେ। ଅଦା ରସୁଣ ପେଷ୍ଟ ପକେଇଲି, ଲଙ୍କା ବଟା ପକେଇଲି, ଟମାଟର ପେଷ୍ଟ ପକେଇଲି। ମସଲାରେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଛି, ଆଉ ଟିକେ ଲୁଣ ପକେଇଲି। ଗୁଜୁରାତି, କାଜୁ ଆଉ ଚାରୁମଗଜ ବଟା ମୁଁ ଅଳ୍ପ ପକେଇଲି, ଆଉ ଦେଖ ଅଳ୍ପ ରଖିଲି, ଲାଷ୍ଟରେ ପକେଇବି। ଯେଉଁ ଭଜା ହେଇଥିବା ଆଳୁ ମୁଁ ମସଲା ଦେହରେ ପକେଇଲି। ଏଥର ମୁଁ ତାକୁ ଆଉ ଟିକେ ଭଲରେ କଷିବି, ତେଲ ଛାଡ଼ିବା ଯାଏ ମୁଁ କଷିବି। ଆଳୁ ଆଉ ମସଲା କଷା ହେଇଯାଇଛି, ଏଥର ପାଣି ପକେଇବି। ଆମ୍ବୁଲ ଭାକୁର ମାଛ ଝୋଳରେ ଗୋଟେ ଆମ୍ବୁଲ ଦେଲି, ବହୁତ ବଢ଼ିଆ ଟେଷ୍ଟ ହେବ। ହଁ, ଝୋଳ ଏଥର ଫୁଟିଗଲାଣି, ମୁଁ ମାଛ ପକେଇଲି। ଦେଖ, ତରକାରୀ ହେଇଗଲା। ମୁଁ ଚାରୁମଗଜ କାଜୁ ବଟା ତା ଉପରେ ଆଉ ଟିକେ ଥିଲା ରଖିଥିଲି, ତାକୁ ଦେଇଦେଲି। କିନ୍ତୁ ମାଛ ଝୋଳରେ ମୁଁ ପକେଇଲି ଧନିଆ ପତ୍ର। ରୋଷେଇ ହେଇଛି ଆଜି ମାଛ ଭଜା, କାତି ଆଉ ମାଛ ରୋଷେଇ ହେଇଛି ମାଛ ଭଜା, ଆଇଁଷ କାତି ରୋଷେଇ ହେଇଛି, ଆଉ ମାଛ ଝୋଳ ହେଇଛି, ଆଉ ପୋଇ ମାଛ ମୁଣ୍ଡ ପକେଇ ଘାଣ୍ଟ ହେଇଛି।
ମଧ୍ୟାହ୍ନ ଭୋଜନ ଭାତ, ଉଷୁନା ଚାଉଳ ଭାତ ଏବଂ ଆମର ଅମର ପୋଇ ବାରିରେ ହେଇଥିଲା, ତାକୁ ଦେଇକିରି ଘାଣ୍ଟ ହେଇ ତା ମୁଣ୍ଡ ପକେଇକିରି ଭାକୁର ମାଛ ମୁଣ୍ଡ ପକେଇ ଘାଣ୍ଟ ହେଇଛି ଏବଂ ମାଛର ଫ୍ରାଏ ହେଇଛି, ଭାକୁର ମାଛ ଭଜା। ସବୁଠାରୁ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ଆପଣମାନେ ଏଟାକୁ ବୋଧେ କେହି ଜାଣିନଥିବେ, କିନ୍ତୁ ଆମ ଘରେ ଏଇଟା ହୁଏ। ଏଇ ମାଛର କାତି, ମାନେ ଏଇଟା ଦେଶୀ ମାଛର କାତି, ଯେଉଁଟା ପୋଖରୀ ମାଛ କହନ୍ତି, ସେଇ ମାଛର କାତି ଦେଇ କାତି ରୋଷେଇ କରାହେଇଛି। ଆଳୁ ସରୁ ସରୁ କରି ଆଳୁ ଆଉ ପିଆଜ ଦେଇକିରି ଏ ସୁନ୍ଦର ଆଇଟମ୍ଟି ହେଇଛି। ଏଇଟା ହେଉଛି ସ୍ପେଶାଲ ଆଇଟମ୍। ଏ ଆଇଟମ୍ଟା ଯଦି ଆପଣମାନେ ଖାଇବେ, ତାହେଲେ ଜାଣିବେ ଯେ ମାଛର କାତିରେ ମଧ୍ୟ ସ୍ପେଶାଲ ଆଇଟମ୍ ହେଇପାରେ। ତେଣୁକରି ଏଇଟା ଖାଆନ୍ତୁ ଏବଂ ନିଜେ ଘରେ ବନେଇକିରି ଖାଆନ୍ତୁ ଏବଂ ତାକୁ ଆମ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।